ନିଟ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା। ସଲଭର ଗ୍ୟାଙ୍ଗର ସମ୍ପୃକ୍ତି। ପ୍ରଶ୍ନପତ୍ର ଲିକ୍ ସହ ପ୍ରକ୍ସି କ୍ୟାଣ୍ଡିଡେଟ୍ଙ୍କ ବ୍ୟବସ୍ଥା କରୁଥିଲେ ଗ୍ୟାଙ୍ଗ। ମାଷ୍ଟରମାଇଣ୍ଡ ବିହାରର ରବି ଅତ୍ରି। 2012ରେ ଏମବିବିଏସ୍ ଚତୁର୍ଥ ବର୍ଷ ଡ୍ରପ୍ ଆଉଟ୍ ହୋଇ ମାଫିଆଙ୍କ ସହ ଯୋଡ଼ିଥିଲା ସମ୍ପର୍କ। ଜଣେ ମୁନ୍ନା ଭାଇଙ୍କୁ ଯୋଗାଡ଼ ଲାଗି ପରୀକ୍ଷାର୍ଥୀଙ୍କଠାରୁ ଆଦାୟ କରୁଥିଲେ ଟଙ୍କା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଖୋଳତାଡ଼ କରିବ ସିବିଆଇ। ତଦନ୍ତ ଭାର ହସ୍ତାନ୍ତର କଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ଆଶଙ୍କାରେ ବାତିଲ ହେଲା ନିଟ୍ ପିଜି ପରୀକ୍ଷା। ଏନବିଏମ୍ଏସ୍ ଦ୍ୱାରା କରାଯାଇଥାନ୍ତା computer based test. NTA DG ପଦରୁ ହଟିଲେ ସୁବୋଧ କୁମାର ସିଂ। ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖରେଲାଙ୍କୁ ଅତିରିକ୍ତ ଦାୟିତ୍ୱ। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଗାଁରେ ରୋଡ୍ ଶୋ, ଭବ୍ୟ ସ୍ୱାଗତ କଲେ ଜିଲ୍ଲାବାସୀ। ସିଏମ୍ ହେବା ପରେ ଜନ୍ମ ମାଟିକୁ ପ୍ରଥମ ଗସ୍ତ। ମା ତାରିଣୀଙ୍କୁ କଲେ ଦର୍ଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଛତିଶଗଡ଼ ସୁକୁମାରେ ନକ୍ସଲ ବିରୋଧୀ ଅଭିଯାନକୁ ସଫଳତା। ପ୍ରଥମ ଥର ପାଇଁ ମାଓବାଦୀଙ୍କଠାରୁ ମିଳିଲା ଟଙ୍କା ଛପା ଉପକରଣ। ମିଳିଛି 50ରୁ 500 ଟଙ୍କା ନକଲି ନୋଟ୍। କୋରାସଗୁଡ଼ା ଜଙ୍ଗଲରୁ ବିପୁଳ ପରିମାଣର ଟଙ୍କା ଜବତ। ପୋଲିସର ବଡ଼ ଖୁଲାସା, ଟଙ୍କା ଅଭାବରୁ ନକଲି ନୋଟ୍ ବ୍ୟବହାର କରୁଛି ଲାଲବାହିନୀ। ଦିଲ୍ଲୀରେ ସୁଧୁରୁନି ଜଳ ସମସ୍ୟା। ତୃତୀୟ ଦିନରେ ଆପ୍ ନେତ୍ରୀ ଆତିଶୀଙ୍କ ଅନଶନ। କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ। ଆବଶ୍ୟକ ପରିମାଣ ଜଳ ହରିୟାଣା ଛାଡୁନଥିବାରୁ ଉଗ୍ର ହେଉଛି ସଙ୍କଟ। କିଛିଦିନ ତଳେ କଂଗ୍ରେସ କରିଥିଲା ମଟକା ଫୋଡ଼ ଆନ୍ଦୋଳନ। ଯୌନ ନିର୍ଯାତନା ମାମଲା, କର୍ଣ୍ଣାଟକ ଜେଡିଏସ୍ ନେତା ସୁରଜ ରେୱନ୍ନା ଗିରଫ। ଜୁନ୍ 16ରେ ଜଣେ ଯୁବକଙ୍କୁ ଯୌନ ନିର୍ଯାତନା ଦେଇଥିବା ସୂଚନା। ଅଭିଯୋଗକୁ ଖଣ୍ଡନ କଲେ ସୁରଜ। କହିଲେ, 5 କୋଟି ଟଙ୍କା ନେବାରୁ ଦାୟର ହୋଇଥିଲା ଏଫଆଇଆର୍। ସାନଭାଇ ପ୍ରଜ୍ୱଳ ବି ଅଶ୍ଳୀଳ ଭିଡିଓ ମାମଲାରେ ହୋଇସାରିଛନ୍ତି ଗିରଫ। ପୁଣି ରକ୍ତମୁଖା ଇସ୍ରାଏଲ। ବଡ଼ ଧରଣର ହମଲାରେ ଗାଜା ସିଟିରେ 42 ଜଣଙ୍କ ମୃତ୍ୟୁ। ପଣବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିବା ତଥା ନିର୍ବାଚନ ଦାବିରେ ତେଲ ଆଭିଭରେ ଜୋରଦାର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ନାରାବାଜି। ଆଇଡିଏଫ୍ର ଦାବି, ପାଲେଷ୍ଟିନୀୟ ବନ୍ଧୁକଧାରୀଙ୍କୁ କରାଯାଇଥିଲା ଟାର୍ଗେଟ। ଆକ୍ରମଣରେ ଧ୍ୱଂସ ହୋଇଛି ହମାସର ସାମରିକ ଭିତ୍ତିଭୂମି। ଟି20 ବିଶ୍ୱକପ୍ରେ ବଡ଼ ଓଲଟପାଲଟ। ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ ହରାଇଲା ଆଫଗାନିସ୍ତାନ। 127 ରନ୍ରେ ଅଲଆଉଟ୍ ହେଲା କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରି 149 ରନ୍ କରିଥିଲା ଆଫଗାନ। ଗୁରବାଜ ଓ ଇବ୍ରାହିମଙ୍କ ଅର୍ଦ୍ଧଶତକୀୟ ଇନିଂସ। ସେମିରେ ସ୍ଥାନ ପକ୍କା ପାଇଁ ଉଭୟ ଦଳର କସରତ।